ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୋନୁନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ପୋଇ ଆଉ ଚିଙ୍ଗୁଡ଼ିର ରାଇ କରିବା। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଦେଖାଉଛି। ମୋ ପାଇଁ ବି ଫାର୍ଷ୍ଟ ଟାଇମ୍ ଥିଲା ଆଉ ଆପଣମାନଙ୍କୁ ବି ଦେଖେଇବି ଫାର୍ଷ୍ଟ ଟାଇମ୍। ଆଉ ଏଇ ଜିନିଷଟା କରିସାରିଲା ପରେ, ସମସ୍ତେ ଖାଇସାରିଲା ପରେ ଘରେ ବହୁତ ଟେଷ୍ଟ ହେଇଥିଲା କହିଲେ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ବି କରିଥିଲି, ମୁଁ ବି ଜାଣିନଥିଲି ବି କେମିତି କ'ଣ କରିବି। ମାଆଙ୍କୁ ପଚାରିଲି, ମାଆଙ୍କୁ ପଚାରି ସାରିଲା ପରେ ସେଇ ଅନୁସାରେ କଲି। ତ ଦେଖନ୍ତୁ, ବହୁତ ସୁନ୍ଦର ବି ହେଇଥିଲା ତରକାରୀଟା। ଦେଖିକି ତ ଆପଣମାନଙ୍କୁ ନିହାତି ତ ମାନେ ଲୋଭ ହିଁ ଲାଗୁଥିବ। ତ ଚାଲନ୍ତୁ, ଅବିକା ଷ୍ଟାର୍ଟ କରିବା ଆଉ କ'ଣ କେମିତି କରୁଛି। ତ ଦେଖନ୍ତୁ, ଏଠି ମସଲା ଦେଖାଉଛି। ଏଟା ସୋରିଷ ମସଲା ଦେଇକିରି ନୁହଁ, ଏଇଟା ହେଉଛି ପ୍ଲେନ୍ ଗରମ ମସଲା ଦେଇକି କରିବା। ଆଉ ଦେଖନ୍ତୁ, ଏଠି ଧନିଆ, ଜିରା ଆଉ ଯେଉଁ ଧଳା ସୋରିଷ ଆଉ ଗୋଟେ ହେଉଛି ବଡ଼ ଅଳେଇଚ ଆଉ ତା ଦେହରେ ଅଛି ଗୋଲମରିଚ। ତାପରେ ଏଠି ଦେଖୁଛୁ, ସବୁ ତା ଦେହରେ ଯେଉଁ ପକେଇକି କରିବି ସେଇ ସବୁ କାଟିକି ପରିବା ରଖିଛି। ଏଇଟା ପୋଇ ପତ୍ର ଅଛି ଆଉ ସେପଟେ ଆଳୁ, ସାରୁ, କଖାରୁ ଆଉ ପୋଇ ଡଙ୍କ ସବୁ ମିଶେଇକି ଅଛି। ଆଉ ଏଠି ଦେଖନ୍ତୁ, ଯେଉଁ ଚୁଙ୍ଗୁଡ଼ିକୁ ଭଲ କିଣିକିନାକୁ ଧୁଆ ଧୁଇ କରିକି ତା ଦେହରେ ହଳଦୀ ଲୁଣ ଗୋଳେଇକିରି ରଖିଦେଇଛି। ଏକା କଢ଼େଇ ବସେଇଦେବା। କଢ଼େଇ ବସେଇକିରି ତେଲ ଦେଇଦେବା। ସୋରିଷ ତେଲରେ କରିବା। ତ ତେଲ ମୁଁ ଏଠି 2 ଚାମଚ ଦେଇଦେଲି। ତେଲ ଦେଖନ୍ତୁ, ଭଲ ଭାବରେ ଗରମ ହେଇସାରିଲା ପରେ ତାପରେ ଏଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିବା। ସୋରିଷ ତେଲ ଜାଣିଥିବେ ତ, ସୋରିଷ ତେଲ ଭଲ ନ ଗରମ ହେଲେ ପକେଇଲେ ସେଟା ଗନ୍ଧ ଦେବ। ସେଥିପାଇଁକା ଭଲ ଭାବରେ ଗରମ ହେଲା ପରେ ଏଠି ଦେଖନ୍ତୁ, ମୁଁ ପକେଇଦେଲି। ତ ପକେଇକି ସ୍ଲୋ ଆଞ୍ଚରେ, ଆଗେ ତେଲ ଗରମ ହେଲା ହାଇ ଆଞ୍ଚରେ, ତାକୁ ସ୍ଲୋ ଆଞ୍ଚ ତାପରେ କରିଦେଲି। ସ୍ଲୋ ଆଞ୍ଚରେ ତାକୁ ଧୀରେ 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 କରିକିରି ପୁରା ଭଲ ଭାବରେ ଭାଜିକି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯେତେବେଳେ ଭଲ ଭାବରେ ଭାଜି ହେଇକି ପ୍ଲେଟ୍ରେ ବାହାରିଗଲା ପରେ ତାପରେ ଆରମ୍ଭ ହେବ ସେକେଣ୍ଡ ପ୍ରୋସେସ୍କୁ। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ପୁରା ଭଲ ଭାବରେ ଅବିକା ଭାଜି ହେଇଗଲା। ଅବିକା ଏଇ ଷ୍ଟେଜ୍ରେ ଅବିକା କ'ଣ କରିବା ନା, ଅବିକା ପ୍ଲେଟ୍କୁ ବାହାର କରିଦେବା ଯେତିକି ଅଛି। ତ ଦେଖନ୍ତୁ, ଏମିତି ତେଲକୁ ନିଗାଡ଼ିକି ଆସ୍ତେ ଆସ୍ତେ କରିକି ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ତ ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି କାଢ଼ିପାରିବେ। ତ ଏଇ ଷ୍ଟେଜ୍ରେ ମୁଁ ଅବିକା ସବୁ ବାହାର କରିସାରିଲା ପରେ ଆଉ ଟିକେ ତେଲ ଦେବା, ତ କାହିଁକିନା ଏଠି ଅଳ୍ପ ତେଲ ଅଛି, ତ ଆଉ ଟିକେ ତେଲ ଦେବା। ଆରେ ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଏଠି ତେଲ ଦେବନି। ଅବିକା ଏଇ ତେଲରେ ଯେତିକି ପରିବା ଯେଉଁ ଅଛି, ସେ ପରିବାକୁ ଆଗେ ଭାଜିବା। ତ ଦେଖନ୍ତୁ, ସେଇ ଅଳ୍ପ ତେଲରେ ଏଇ ଯେତିକି ଅଛି ପରିବା ତ ସବୁକୁ ଏବେ ପକେଇଦେବି। ପତ୍ରକୁ ପକେଇବାନି, ପତ୍ରକୁ ଆପଣମାନେ ପୁରା ଲାଷ୍ଟରେ ପକେଇବେ। ଆଉ କେମିତି ପକେଇବେ, କ'ଣ କରିବେ, ସେଟା ବି ଆପଣମାନଙ୍କ ସହିତ ଦେଖାଉଛି। କାହିଁକିନା ପତ୍ରକୁ ତେଲରେ ଜମା ଭାଜିବେନି, ତାକୁ ରଖିବେ ଲାଷ୍ଟ ବେଳକୁ ପକେଇଲେ ପତ୍ରର କଲରଟା ବି ଭଲ ରହିବ ଆଉ ଖାଇଲା ବେଳକୁ ଭଲ ବି ଦେଖାଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ତାକୁ ଯେତିକି ଥିଲା ତେଲ, ସେଇ ତେଲରେ ହିଁ ଏଇ ଯେତିକ ପରିବା ମୁଁ ଅବିକା ସବୁ ପରିବାକୁ ବହୁତ ଭଲ ଭାବରେ ସେଇ ତେଲରେ ପୁରା ଭଲ ଭାବରେ ଭାଜିଲେ, କାହିଁକିନା ଏଇକୁ ଟିକେ ଭାଜିକି କଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ସେଥିପାଇଁ ସବୁ ପରିବାକୁ ବି ଆଗେ ଭଲ ଭାବରେ ସିଝେଇଦେଲି, ସରି, ଭଲ ଭାବରେ ଭାଜିଦେଲି। ଆଉ ଭଲ ଭାବରେ ଏବେ ଭାଜି ସାରିଲା ପରେ, କାହିଁକି ନା ଏଇ ଯେଉଁ ପୋଇ ଡଙ୍କ ଅଛି, ଏଇଟା ଫ୍ରେଶ୍ ଅଛି। ଆଉ ଯଦି ଆପଣଙ୍କ ଯଦି ରହିକି ଯଦି ପୁରୁଣା ହେଇଯାଇଥିବ, ତାହେଲେ ପୋଇକି ଟିକେ କ'ଣ କରିବେ, ଟିକେ ପ୍ରେସର କୁକର ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇ ଦେବେ, ନହେଲେ ସିଝିବା ପାଇଁ ସମୟ ଲାଗିବ। ତ ସେଥିପାଇଁ ଏଇଟା ପୋଇଟା ଫ୍ରେଶ୍ ପୋଇ ଥିଲା, ତ ସେଥିପାଇଁ ବହୁତ ଜଲ୍ଦି ହେଇଯାଇଥିଲା। ଏଇ ଷ୍ଟେଜ୍ରେ ଏବେ ବାହାର କରିଦେଲେ, ଭଲ ଭାବରେ ହେଇସାରିଥିଲା। ଅବିକା ତେଲ ଦେବା କଢ଼େଇରେ, କାହିଁକିନା ଯେତିକି ତେଲ ଥିଲା ତାতে ସବୁ ପରିବାଟା ଭାଜି ହେଇଗଲା। ତ ଏଠି 2 ଚାମଚ ତେଲ ମୁଁ ଆଉ ଟିକେ ଦେଲି। ତେଲ ଅବିକା ଭଲ ଭାବରେ ଅବିକା ଗରମ ହେବାକୁ ମୁଁ ଛାଡ଼ି ଦେଇଛି। ତେଲ ଯେତେବେଳେ ଗରମ ହେଇଯାଉଛି, ମୁଁ ଦେଖୁଛି ହାତରେ ତେଲଟା ଗରମ ହେଇଗଲାଣି। ତାପରେ ମୁଁ ଅବିକା ତେଜପତ୍ର ପକେଇଦେବି। ତ ତେଜପତ୍ର ପକେଇ ସାରିଲା ପରେ ତା ଦେହରେ କ'ଣ କରିବା ନା, ଯେଉଁ ମସଲାଟା ଯେଉଁ ରେଡ଼ି କରିଥିଲି, ସେଇ ମସଲାକୁ ପକେଇଦେବା। ତ ଦେଖନ୍ତୁ, ଯେତିକି ମସଲା ମୁଁ ବାଟିଥିଲି ସେତିକି ସବୁ ଯାକ ପକେଇଦେଲି। ତାପରେ ମସଲାକୁ ବହୁତ ଭଲ ଭାବରେ ବି ତାକୁ ପୁରା କଷିବା। ତ କାହିଁକି ନା ଏଥିରେ ପିଆଜ, ଅଦା, ରସୁଣ ହେରିକା ଅଛି, ତ ତାକୁ ଭଲ ଭାବରେ ନ କଷିଲେ ତା ଗନ୍ଧଟା ରହିଯିବ। ତ ସେଥିପାଇଁକା ଆପଣ ସ୍ଲୋ ଆଞ୍ଚରେ କ'ଣ କରିବେ, ଭଲ ଭାବରେ ତାକୁ କଷିବା ପାଇଁକା ବି ଛାଡ଼ିଦେବେ। ତ ଦେଖନ୍ତୁ, ଆଉ ଟିକେ ଥିଲା ବାଟିରେ, ସେଥିପାଇଁକା ଆଉ ଟିକେ ବି ଥିଲା, ତାକୁ ବି ମୁଁ ପକେଇଦେଲି। ଦେଖିଲି କାଳେ ବେଶୀ ହେଇଯିବ, ସେଥିପାଇଁ ଆଗେ ଅଳ୍ପ ପକେଇଥିଲି। ତାପରେ ମୁଁ ଦେଖିଲି ନାଇଁ, ମସଲାର କ୍ୱାଣ୍ଟିଟି ଆଉ ଟିକେ ଦରକାର। ତ ଯେତିକି ମୁଁ ବାଟିଥିଲି ସବୁ ଯାକ ତା ଦେହରେ ଦେଇଦେଲି। ତ ତାକୁ ମୁଁ କ'ଣ କଲି, ଅବିକା ବହୁତ ଭଲ ଭାବରେ ତାକୁ କଷିବା ପାଇଁ ଆଗେ ଘାଣ୍ଟି ଦେଲି। ତାପରେ କ'ଣ କଲି, ହଳଦୀ ଟିକେ ପକେଇଦେଲି।
ତ କାହିଁକିନା ଆଜି ତ ଅଲରେଡ଼ି ସବୁ ମସଲା ବଟା ହେଇଛି, ଅନ୍ୟ କିଛି ମସଲା ପଡ଼ିବନି, ଗରମ ମସଲା ବି ଏତେ କିଛି ପଡ଼ିବନି, ସେଥିପାଇଁକା ତା ଦେହରେ ଅଲରେଡ଼ି ପଡ଼ିଥିଲା। ଖାଲି କଲର ଲଙ୍କା ଆଉ ହଳଦୀ ଗୁଣ୍ଡ ଭଲ ଭାବରେ ପକେଇକି ତାକୁ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ବି ଲୁଣ ବି ପକେଇଦେବା। ଏଠି ଏକାଥରେ ଡାଇରେକ୍ଟ ମୋର ମସଲାରେ ହିଁ ମୁଁ ଲୁଣ ପକାଏ। ଆପଣମାନେ ଯଦି ଚାହିଁବେ ମସଲାରେ ପକାଇ ପାରିବେ, ନହେଲେ ପରିବା ସବୁ ପକାଇ ସାରିଲା ପରେ ଆପଣ ଦେଖିକି ପକାଇ ପାରିବେ। ମୁଁ ମୋ ଅନ୍ଦାଜରେ ମୁଁ ଜାଣିଛି, ମୁଁ ପରିବା ନ ପକାଇବା ଆଗରୁ ମୋର ଅଭ୍ୟାସ ଟିକେ ମସଲା ଦେହରେ ପକାଇବା ପାଇଁକା, ତ ମୁଁ ସେଇ ଅନ୍ଦାଜରେ ମୁଁ ମୋର ମସଲାରେ ପକାଇଦେଲି। ତ ବହୁତ ଭଲ ଭାବରେ ଏଠି କଷି ବି ଦେଲି, କାହିଁକିନା ଏଠି ମସଲାକୁ ଯେତେ ଭଲ କଷିବେ ତାର ସ୍ୱାଦ ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୁଁ ଏବେ ଭଲ ଭାବରେ କଷାକଷି କରିସାରିଛି। ତାକୁ କ'ଣ କଲି, ଅଳ୍ପ ସମୟ ପାଇଁକା ଘୋଡ଼େଇକି ଛାଡ଼ିଦେଲି ଆଉ ମଝିରେ ମଝିରେ ବି କାଢ଼ିକି ବି ଇଏ କରୁଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଏଇଥିରେ ଅବିକା କ'ଣ କରିବା ନା, ଏବେ ଭଲ ଭାବରେ ଆକୁ ଏମିତି ମଝିରେ ମଝିରେ ଘାଣ୍ଟିକିରି ତାକୁ ଏମିତି ଘୋଡ଼େଇ ଦେଉଥିବା, କାହିଁକିନା ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଲେ ମସଲାଟା ବି କଷି ବି ଭଲ ହେଇଯିବ ଆଉ ତାକୁ ବି ଆଗକୁ ବି ବହୁତ ଭଲ ବି ଟେଷ୍ଟ ବି ଲାଗିବ। ତ ଦେଖନ୍ତୁ, ଏଇ ଷ୍ଟେଜରେ ବି ଏବେ ଭଲ ଭାବରେ ପୁଣି କଷି ଯାଇଥିଲା 2-3 ଥର, କାହିଁକିନା ମଝିରେ ମଝିରେ କରିଥିଲେ ନହେଲେ ମସଲା ଲାଗିଯିବ। ତାପରେ ଅବି କ'ଣ କରିବା, ପରିବା ସବୁକୁ ପକେଇବା ଯେତିକି ଭାଜିକି ମୁଁ ରଖିଥିଲି। ତ ଦେଖନ୍ତୁ, ଅବିକା ଯେତିକି ସବୁ ଥିଲା ଅବିକା ଧୀରେ ଧୀରେ କରିକି ସବୁ ପକେଇଦେଲି। ତ ମସଲା ଆଉ ପରିବା ଯେତିକି ଥିଲା ସବୁକୁ ଭଲ ଭାବରେ ମିକ୍ସ କରିଦେବା ତଳ ଉପର କରିକିରି, କାହିଁକିନା ଯେତେ ଭଲ ସେଣି ମସଲାଟା କୋଟିଂଟା ତା ଦେହରେ ପରିବା ଦେହରେ ହେବ, ସେତେ ବହୁତ ଭଲ। ଆକୁ ବି ମୁଁ କ'ଣ କରିବି, ଟିକେ ସମୟ ପାଇଁ ଛାଡ଼ିଦେବା ବି ତା ଦେହରେ ମସଲା ଦେହରେ ସବୁ ପରିବା ମିକ୍ସ ହେଇଯିବା ପାଇଁକା। ତ ଏଠି ଭଲ ଭାବରେ ଘାଣ୍ଟିକିରି ଆକୁ ମୁଁ କ'ଣ କରିବି, ଅଳ୍ପ ସମୟ ପାଇଁକା ବି ମୁଁ ଘୋଡ଼େଇକି ଛାଡ଼ିଦେବି। ତ ଦେଖନ୍ତୁ, ତ ମୁଁ ମଝିରେ ମଝିରେ ଘୋଡ଼େଇକି ବି ଛାଡ଼ିଥିଲି। ଏଇ ଷ୍ଟେଜରେ ବି ହେଇଯାଇଥା। ତ ଏଠି ସାଇଡ଼ରେ ମୁଁ ଗରମ ପାଣି କରି ରଖିଥିଲି। ମୁଁ ମୋ ଅନୁସାରେ ପାଣି ଦେଇଛି। ଯଦି ଆପଣମାନେ ଯଦି ବେଶୀ ଝୋଳ ଦରକାର ତାହେଲେ ଝୋଳ ରଖିବେ, ଆଉ ଯଦି ପୁରା ଝୁକଝୁକିଆ ରଖିବାକୁ ଚାହିଁବେ ତାହେଲେ ଆପଣଙ୍କ ହିସାବରେ ପାଣି ଦେଇଦେବେ। ତ ମୋର ଏଠି ମୁଁ ଏଠି ଝୁକଝୁକିଆ କରିବି, ତ ସେଥିପାଇଁ ମୁଁ ମୋ ଅନ୍ଦାଜରେ ପାଣି ଦେଇଥିଲି। ତ ଦେଖନ୍ତୁ, ମଝିରେ ମଝିରେ ମୁଁ କାଢ଼ିକି ଟିକେ ଦେଖୁଛି କି ପରିବା ସବୁ ସିଝିଲାଣି ନା ନାହିଁ, କାହିଁକିନା ମଝିରେ ମଝିରେ ଟିକେ ଦେଖିବାକୁ ବି ପଡ଼ିବ, ନହେଲେ ଲାଗିଯିବ ତଳେ। ଏମିତି ଘାଣ୍ଟୁଥିବେ ବହୁତ ଭଲ ଭାବରେ। ପୁରା ଘାଣ୍ଟି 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 କରିସାରିଲା ପରେ ଏଇ ଷ୍ଟେଜରେ ଅବିକା ଆସିଲା ବେଳକୁ ସବୁ ଏବେ ପରିବା ମୋର ବି ଭଲ ଭାବରେ ମୁଁ ଦେଖୁଛି ଏବେ ସିଝି ଆସିଲାଣି। ଆଉ ତାକୁ ଆଉ ଟିକେ ଭଲ ଭାବରେ ଟିକେ ମିକ୍ସ କରିକିରି ଟିକେ ଆଞ୍ଚ ଟିକେ ମୁଁ ସ୍ଲୋ ଏବେ କରିଦେଉଛି। ଏଇ ଷ୍ଟେଜରେ ଏବେ କ'ଣ କରେ, ସେ ଯେଉଁ ପୋଇ ପତ୍ରକୁ ଯେଉଁ ରଖିଥିଲି, କାହିଁକିନା ଏଇଟା ଯେତେବେଳେ ପୋଇ ଚିଙ୍ଗୁଡ଼ି ହେଉଛି ତ ପୋଇ ପତ୍ର ତ ନିହାତି ପଡ଼ିବ। ତ ପୋଇକି ଏଠି ପତ୍ରକୁ ଏଠି ପକେଇଦେଲି। ତ ଜମା ବି ତେଲରେ ଭାଜିବେନି, ଡାଇରେକ୍ଟ ରଖିଦେବେ ଧୁଆ ଧୁଇ କରିକିରି। ପୁରା ସବୁ ସିଝିଗଲା ପରେ ପୋଇ ପତ୍ର ପକେଇବେ, ତା ସାଙ୍ଗରେ ଯେଉଁ ଚିଙ୍ଗୁଡ଼ିକି ଯେଉଁ ଭାଜିକି ବି ରଖିଥିଲି ତାକୁ ବି ମୁଁ ପକେଇଦେଲି। ଆଉ ଯେତିକି ଦେଖୁନ, ମୁଁ ଏଠି ମାଆଙ୍କୁ ବି ଏଠି ପଚାରି ପଚାରି ବି କରୁଥିଲି, କାହିଁକିନା ମୁଁ ଯେମିତି କହିଲି ମୋ ପାଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ଫାର୍ଷ୍ଟ ଟାଇମ୍ ବି କଲି ବି ପଚାରି ପଚାରି ବହୁତ ଟେଷ୍ଟ ହେଇଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍, ଲାଇକ୍ ବି ମଧ୍ୟ କରିଦେବେ, କମେଣ୍ଟ ବି ମଧ୍ୟ ଦେବେ। ପୁଣି ଆଉ ଗୋଟେ ଏମିତି ଗୋଟେ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ରହୁଛି, ବାଇ।